ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 8ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଇଲେକ୍ଟ୍ରିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଇଲେକ୍ଟ୍ରିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ତେବେ ଦେଖିବା ଏ ପ୍ରଶ୍ନର ଉତ୍ତର କ'ଣ ଅଛି। ପ୍ରଶ୍ନର ଉତ୍ତର ହେଉଛି ଜର୍ମାନୀରେ ଇଲେକ୍ଟ୍ରିର ଆବିଷ୍କାର ହୋଇଥିଲା। ବିହାରର ଦୁଃଖ କେଉଁ ନଦୀକୁ କୁହାଯାଏ? ବିହାରର ଦୁଃଖ କେଉଁ ନଦୀକୁ କୁହାଯାଏ? ତ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି କୋଶି ନଦୀକୁ ବିହାରର ଦୁଃଖ କୁହାଯାଏ। ସବୁଠାରୁ ଅଧିକ ଋଣ କେଉଁ ଦେଶ ଉପରେ ରହିଛି? ସବୁଠାରୁ ଅଧିକ ଋଣ କେଉଁ ଦେଶ ଉପରେ ରହିଛି? ପୁରା ବିଶ୍ୱରେ ସବୁଠାରୁ ଅଧିକ ଋଣ ଚୀନ ଉପରେ ରହିଛି। ଜବ୍ର ଫୁଲ୍ ଫର୍ମ କ'ଣ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭାଗବତ ମିଶ୍ର, ଚିନ୍ମୟ ପ୍ରିୟଦର୍ଶିନୀ, ଜଲି ମହନ୍ତ, ମଧୁସ୍ମିତା ଦାସ, କୈଳାସ ଚନ୍ଦ୍ର ଜେନା, ଏସ୍ କାଳିଆ ରେଡ୍ଡି, ନିରୁପମା ପାଲ, ରତ୍ନାକର ନାୟକ, ପ୍ରିୟା ଶର୍ମା, ଧୀରେନ୍ଦ୍ର କୁମାର ପଣ୍ଡା, ଷ୍ଟାର ସୌମ୍ୟ, ସନାତନ ଦାସ, ମାମାଲି ବେହେରା, ନମିତା ମିଶ୍ର। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ହାତୀ ଦିନରେ କେତେ ସମୟ ଶୋଇଥାଏ? ହାତୀ ଦିନରେ କେତେ ସମୟ ଶୋଇଥାଏ? ତେବେ ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଏହାର ଉତ୍ତର ହେଉଛି ଦିନରେ 2 ଘଣ୍ଟା ହାତୀ ଶୋଇଥାଏ। ସାପମାନଙ୍କର ଦେଶ କାହାକୁ କୁହାଯାଏ? ସାପମାନଙ୍କର ଦେଶ କାହାକୁ କୁହାଯାଏ? ତେବେ ଦେଖିବା କ'ଣ ଅଛି ଏ ପ୍ରଶ୍ନର ଉତ୍ତର। ସାପମାନଙ୍କର ଦେଶ ଭୁଟାନକୁ କୁହାଯାଏ। ବିଶ୍ୱର ସବୁଠାରୁ ଧନୀ ଦେଶର ନାମ କ'ଣ? ବିଶ୍ୱର ସବୁଠାରୁ ଧନୀ ଦେଶର ନାମ କ'ଣ? ଯଦି ଆମକୁ କେହି ବିଶ୍ୱର ଧନୀ ଦେଶ ପଚାରେ, ନିଶ୍ଚିତ ରୂପେ ଆମ ମନରେ ଆମେରିକା ଆସିଥାଏ, କିନ୍ତୁ ଆମେରିକା ଠାରୁ ସବୁଠାରୁ ଧନୀ ହେଉଛି ବିଶ୍ୱରେ କାତାର। ବିଶ୍ୱର ସବୁଠାରୁ ଛୋଟ ନଦୀର ନାମ କ'ଣ? ବିଶ୍ୱର ସବୁଠାରୁ ଛୋଟ ନଦୀର ନାମ କ'ଣ? ସବୁଠାରୁ ଛୋଟ ନଦୀ ଯେଉଁଟାକି ୟୁନାଇଟେଡ଼ ଷ୍ଟେଟ୍ରେ ଅଛି, ତ ନଦୀର ଲମ୍ବ ହେଉଛି 612 ମିଟର। ତେବେ ଏ ନଦୀର ନାଁ ହେଉଛି ରୋଇ ନଦୀ। IAS ପ୍ରଶ୍ନ, ମନେକର ତମେ ଡ୍ୟୁଟିରେ ଅଛ, ତମକୁ ଫୋନ୍ ଆସିଲା ସହରରେ ଦଙ୍ଗା ହେଉଛି ଏବଂ ତମ ଘରେ ନିଆଁ ଲାଗିଛି, ତମେ ପ୍ରଥମେ କେଉଁଠିକୁ ଯିବ? ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ, ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରନ୍ତୁ। ତେବେ ଏହାର ପ୍ରଶ୍ନର ଉତ୍ତର ସେ ରଖିଥିଲେ ଯେ ପ୍ରଥମେ ଦଙ୍ଗା ସ୍ଥାନକୁ ଯିବି, ବାଟରେ ଦମକଳ ଅଫିସକୁ ଫୋନ୍ କରି ଘରର ଆଡ୍ରେସ୍ ଦେଇଦେବି, ତ ଏକା ସାଙ୍ଗରେ ଦୁଇଟି ଯାକ କାମ ହେଇପାରିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।